ଯେହେତୁ ଏବେ ଆମ ଗାଁରେ ହିଙ୍ଗୁଳା ଯାତ୍ରା ଚାଲିବ, ଆଇଁଷ ଆମର ପୁରା ଏଇନା 15 ଦିନ ବନ୍ଦ ହେଇଯିବ, ପୁରା ଆମେ ନିରାମିଷ ହେଇଯିବୁ। ତ ଆଜି ଟିକେ ଶୁକ୍ରବାର ଲାଷ୍ଟ ଖାଇବା। ତ ଆଜି ଟିକେ ଘରକୁ ଚିଙ୍ଗୁଡ଼ି ପଳେଇ ଆସିଲା। ତ ଚିଙ୍ଗୁଡ଼ି ମାଛ ତ ଏମିତିରେ ଖାଇବା ପାଇଁ ବହୁତ ବଢ଼ିଆ, କିନ୍ତୁ ମୋ ପୁଅ ଆକୁ ଦେଖିଲା ମାନେ ଡେଇଁବ, ତାକୁ ବହୁତ ଡର ଲାଗେ। ସେ କହିବ, ଚିଙ୍ଗୁଡ଼ି ମାଛ ମୁଁ ଖାଇଲେ ମୋ ପେଟରେ ପୁଣି ସେସବୁ ବଞ୍ଚିଯାଏ। ତ ଦେଖନ୍ତୁ, ଏଇଠି ମୋର ଅଦା ରସୁଣ ପେଷ୍ଟ ସବୁ ବନେଇଦେଲି। ଚିଙ୍ଗୁଡ଼ି ଭଲସେ ଭାଜିକି ପୁରା ଲାଲ ଲାଲ କରିଦେଲି। ଚିଙ୍ଗୁଡ଼ିକି ଏମିତିରେ ବି ତେଲ ଦେଇକି ପକଉ ପକଉ ସେ ମନକୁ ପୁରା ଲାଲ ହେଇଯାଏ। ତ ଚିଙ୍ଗୁଡ଼ି ଭଜା ମୋର ରେଡ଼ି ହେଇଗଲା। ପୁଣି ସେଇ କଡ଼େଇରେ କିଛି ତେଲ ଦେଇଦେଲି। ସେଥିରେ ପ୍ରଥମେ ଆଳୁକୁ ଭାଜି ନେଲି। ଆଳୁ ଟିକେ ନାଲି ନାଲି ହେଇଗଲା ପରେ ସେଥିରେ ଦେଇଦେଲି ଟମାଟୋ। ଟମାଟୋଟା ଯେହେତୁ ଭଲସେ ପାଚିନି, ତାକୁ ଟିକେ ଦେଇଦେଲି ଫାଷ୍ଟ। ଦେଇଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେଲି ଟମାଟୋଟା ମେଲ୍ଟ ହେବା ପାଇଁ। ତାକୁ ଟିକେ ଭଲସେ କଷି ଦେଇକି ଅଦା ରସୁଣ ପେଷ୍ଟ ଏଇଠି ଦେଇଦେଲି। ଦେଇସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଫିସ୍ ମସଲା ଦେଇକି ତାକୁ ଟିକେ ଭଲସେ କଷିଦେଲି। କଷି ଦେଇକି ତାକୁ ଏଥିରେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇ ନେଲି। ଚିଙ୍ଗୁଡ଼ି ମାଛରେ ଆମ୍ବୁଲଟା ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ। ତା ସହିତ ଫୁଟିଗଲା ପରେ ସେଥିରେ ଚିଙ୍ଗୁଡ଼ି ମାଛ ଦେଇଦେଲି। ଟକମକ ହେଇକି ଫୁଟୁଛି ମୋର ଏବେ ଚିଙ୍ଗୁଡ଼ି ମାଛ ତରକାରୀ।